ଦିହିପାହାଟେ ହେଲେ ଆଘୋ ଡାକ୍ତର ଦେଖାବାର ଲାଗି ଚଡକ୍ ପଡିଯାଉଥିଲା ଗରିବ ପରିବାରନେ। କେନ୍ତି ଡାକ୍ତର ଦେଖାବେ, ଉଷୋକସା କରବେ, କେନଠାନୁ ଟଙ୍କା ପଏସା ଯୁଗାଡ କରବେ, ହେଇ ଚିନ୍ତାନେ ରହୁଥିଲେ। ଆର ଅପରେସନ୍ କରା ଲାଗବାର କହେଲେ ଡାକ୍ତର ଜମିବାଡି ତକ୍ ଭିଲ୍ ଗହନା କରି ଲାଗୁଥିଲା। ହେଲେ ଇସବୁ ଚିନ୍ତା ଦୂର୍ ହେଇଛେ ଇହାଦେ। ବିଏସକେୱାଇ ଆଡୁ ସ୍ମାର୍ଟ ହେଲ୍ଥ କାର୍ଡ ଦେଇଛନ୍ ରାଜ୍ୟ ସରକାର, ଯେନ୍ ଆଡୁ ମାହାଲିଆନେ ଚିକିତ୍ସା ସୁବିଧା ପାଇପାରିଛନ୍ ଗରିବ ଅସହାୟ ଲୁକେ। ବଲାଙ୍ଗିର ସଇଁତଲା ରେମଣ୍ଡା ଗାଁର ବୃନ୍ଦାବତୀ ବାଗ୍ ଭିଲ୍ ସ୍ମାର୍ଟ ହେଲ୍ଥ କାର୍ଡ ସହଯୋଗନେ ଚିକିତ୍ସା ପାଇପାରିଛନ୍।
ଅଣ୍ଟା ଦରଜ ହଉଥିଲାନୁ ଲୁଇ ନି ପାରୁଥିନି, ବସି ନି ପାରୁଥିନି। ସେଣୁ ମୋର୍ ପୁଅ ବୋହୂକେ ମୁଇଁ କହେନି, ଅଣ୍ଟା ଦରଜ ହଉଛେ ବଏଲାକେ ଇଟା ହସ୍ପିଟାଲ୍କେ ଆନ୍ଲି। ଅପରେସନ୍ ହେଲାରୁ ମତେ ବହୁତ୍ ଭଲ୍ ଲାଗୁଛେ। ମାହାଲିଆ ଅପରେସନ୍ ହେଲି, ମତେ ବହୁତ ଖୁସି ଲାଗୁଛେ।
ବୃନ୍ଦାବତୀଙ୍କର ୟୁଟ୍ରେସନେ ସମସ୍ୟା ରହିଥିବା ଡାକ୍ତର କହିଥିଲେ। ଏଥିର୍ଲାଗି ଅପରେସନ୍ କରା ଲାଗବା ବୋଲି କହିଥିଲେ। ଚାଷୀ ପରିବାରର ହେଇଥିବାର ବେଲକେ ସାଙ୍ଗେ ସାଙ୍ଗେ ଅପରେସନ୍ ଲାଗି 40ନୁ 50 ହଜାର ଟଙ୍କା ଯୁଗାଡ଼ କରବାର ସମ୍ଭବ ନାଇଁ ଥାଇ। ଏନ୍ତାଥି ବିଏସକେୱାଇ ସାହା ହେଲା, ଯେନ୍ ଆଡୁ ମାହାଲିଆନେ ଅପରେସନ୍ କରାଯାଇଛେ। ବଲାଙ୍ଗୀର ସମଲେଶ୍ୱରୀ ମେଡିକାଲନେ ଭର୍ତ୍ତି ହେଇଥିଲେ ବୃନ୍ଦାବତୀ, ଆର୍ ସେଠାନେ ଅପରେସନ୍ ହେଇକିରି ଇହାଦେ ସୁସ୍ଥ ଅଛନ୍। ମୁଖ୍ୟମନ୍ତ୍ରୀ ମୋର୍ ଲେଖେନ୍ ଗରିବଙ୍କର କଥା ବୁଝିକିରି ସହଯୋଗ କରିଥିବାର୍ନୁ ଧନ୍ୟବାଦ ବୋଲି କହିଛନ୍ ବୃନ୍ଦାବତୀ। ସେଆଡ଼େ ପରିବାରର ଲୁକେ ଭିଲ୍ ବୃନ୍ଦାବତୀଙ୍କର ଚିକିତ୍ସା ଠିକ୍ସେ ହେଇପାରିଥିବାର୍ନୁ କେତନିକ୍ ଉସତ ଅଛନ୍। ଅପରେସନ୍ ଲାଗି ଟଙ୍କାଟେ ଭିଲ୍ ଖର୍ଚ୍ଚା ନାଇଁ ଲାଗଲା ଆର୍ ବଢ଼ିଆ ସେ ଚିକିତ୍ସା ଭିଲ୍ ମିଲିପାରଲା ସ୍ମାର୍ଟ ହେଲ୍ଥ କାର୍ଡ ଲାଗି ବୋଲି କହିଛନ୍ ତାହାକର ପୁଅ ବହ।
ଏଇଟା ମୋର୍ ଶାଶୁକେ ଆଣିଛୁ। ୟୁଟ୍ରେସ୍ ପ୍ରୋବ୍ଲେମ୍ ହଉଥିଲା ଯେ ଏଇଟା ଅପରେସନ୍ କରବାର୍ ଲାଗି ସମଲେଶ୍ୱରୀ ନର୍ସିଂ ହୋମ୍କେ ଆଣିଛୁ। ଅପରେସନ୍ଟା ଠିକ୍ ଠାକ୍ ହେଲା, ଟ୍ରିଟମେଣ୍ଟ ବି ଠିକ୍ ଠାକ୍ ହେଲା, ଖର୍ଚ୍ଚା ଖୁର୍ଚି କିଛି ନାହିଁ। ସେ ଯେନ୍ ହେଲ୍ଥ କାର୍ଡ଼ ଆମକେ ଯେନ୍ ମିଲିଥିଲା, ସେଥିରେ ଏକା ସବୁ ହେଲା। ଆମର ପୁରା 40-50 ହଜାର ସରିଯାଇଥିତା, ଆମେ ଫ୍ରିରେ ମାହାଲିଆ ମାହାଲିଆ ଅପରେସନ୍ ହେଇଗନୁ। ସେଥିର୍ଲାଗି ଆମେ ବହୁତ ଖୁସିରେ ଅଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ।
ଏ ଅପରେସନ୍ଟା ମୋର୍ ମା କେ ସମଲେଶ୍ୱରୀ ହସ୍ପିଟାଲ ଅଣା ହେଇଛି। ୟୁଟିଏସ୍ ଥିଲା, ତାକୁ ଏଠି ଅପରେସନ୍ କରାହେଇଛି। ଏଇଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ହେଇଛେ। ଯାହା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେନ୍ଟା ହେଉଛି ମାଗଣାରେ ସେଟା ହେଇଛେ। ଗୋଟେ ଅପରେସନ୍ କଲେ 40-50 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ସରକାର ଯେନ୍ ଯୋଜନା କରିଛି, ଏବେ ଠିକ୍ ମାଧ୍ୟମରେ ଉପଯୁକ୍ତ ତାମାନେ ସ୍ୱାସ୍ଥ୍ୟ ସେବା ବି ମିଳିପାରୁଛି। ରାଜ୍ୟ ସରକାରଙ୍କ ବହୁତ ଧନ୍ୟବାଦ ଦିଆହେବା। ଏହି ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଅନେକ ରୋଗୀ, ମୋର ମା ବୋଲି ନାହିଁ, ଅନେକ ରୋଗୀ ବି ଉପଯୁକ୍ତ ହିସାବରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରୁଛନ୍ତି।
ସିଆଡ଼େ ମେଡିକାଲର ସ୍ୱାସ୍ଥ୍ୟ କର୍ମଚାରୀ ଭିଲ୍ ରୋଗୀଙ୍କୁ ଠିକ୍ସେ ସେବା ଯୋଗାଇ ଦେଉଛନ୍। ରାଜ୍ୟ ସରକାରଙ୍କର ଆଡୁ ଦିଆଯାଉଥିବା ସ୍ମାର୍ଟ ହେଲ୍ଥ କାର୍ଡ ଲାଗି ବହୁତ ଗରିବ ପରିବାରର ଲୋକ ଉପକୃତ ହେଇପାରିଥିବାର କହିଛନ୍ ଜଣେ ମେଡିକାଲ କର୍ମଚାରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ମିଲୁଥିବାର ସବୁ ସେବା ବାବଦେ ଲୋକଙ୍କୁ ସଚେତନ କରିଦେଉଛନ୍ ଇ ସ୍ୱାସ୍ଥ୍ୟ କର୍ମଚାରୀମାନେ।
ଆମର ହସ୍ପିଟାଲରେ କମ୍ ଆଗରୁ ବିଲ୍ ହେଉଥିଲା, ଆର୍ ଏଛେନ୍ ଯେତେବେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯେନ୍ମାନଙ୍କୁ ଦିଆହେଇଛେ, ସେମାନଙ୍କର ଲାଗି ବହୁତ ଫେସିଲିଟି ଦିଆହେଇଛେ, ଆରୁ ପେସେଣ୍ଟ ମାନେ ବହୁତ ଉପକୃତ ହଉଛନ୍, ଯଦ୍ୱାରା କି ସେମାନେ ଯାହାର ନେଇଥିଲା ଲୋକମାନେ ବି କାର୍ଡ଼ ପାଇବାର ଦ୍ୱାରା ଆଜି ଅନେକ ପ୍ରକାର ଅପରେସନ୍ ଯଥା CS ଆର୍ ହିଷ୍ଟେରେକ୍ଟୋମି ହେଇପାରୁଛେ। ଆରୁ ଆମର ଷ୍ଟାଫ୍ ଡକ୍ଟର ମାନେ ସବୁ ବହୁତ କୋଅପରେଟିଭ୍ କରୁଛନ୍ ପେସେଣ୍ଟମାନଙ୍କ ଲାଗି। ଆର୍ ଆମର ହେନ୍ତା ଯେନ୍ ଇନଫେକ୍ସନ୍ ଫିନଫେକ୍ସନ୍ ସେଟା ମାନେ ବି ନାଇଁ ହେବା। ଆମର ଏନେ ପେସେଣ୍ଟ ମାନେ କାର୍ଡ଼ରେ ଅପରେସନ୍ ଯେ ଖୁସି ଲାଗୁଛେ, ଯଥା ଆମେ ମାନେ ଷ୍ଟାଫ୍ ମାନେ ବି ବହୁତ ଖୁସି ହଉଛୁ। କାଁ ହେଲା କି ପେସେଣ୍ଟ ମାନେ ଖୁସି ହେଲେ, ଯେହେତୁ ଆମେ ସେବାର ଲାଗି ଉପରବାଲା ଆମକୁ ଗଢ଼ିଛେ, ଆର୍ ସେ ସେବା କରବାର୍ ଲାଗି ଆମକୁ ବହୁତ ଭଲ୍ ବି ଲାଗୁଛେ, ଆର୍ ପେସେଣ୍ଟ ମାନେ ବି ବହୁତ ଉପକୃତ ହଉଛନ୍।
ଏଠାନେ ଆମେ କହି ରଖବାର୍ ଲାଗି ଚାହିଁମୁ ଯେ ବିଏସକେୱାଇ ଯୋଜନାନେ ରାଜ୍ୟ ସରକାର 5ନୁ 10 ଲାଖ ତକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ ହିତାଧିକାରୀଙ୍କୁ।
ବିଏସକେୱାଇ କାର୍ଡ଼ରେ ମାହାଲିଆ ଅପରେସନ୍ ହେଲେ ଇଥିର୍ ଲାଗି ଟଙ୍କାଟେ ପଇସା ଖର୍ଚ୍ଚା କରବାର୍କେ ନାଇଁ ପଡ଼ଲା। ସେ ମାହାଲିଆ ଅପରେସନ୍ ହେଇଥିବାରୁ ସେ ଆଉ ତାଙ୍କର୍ ପରିବାର ବହୁତ ଖୁସି ଅଛନ୍। ଇହାଚୁନ୍ ତାଙ୍କର୍ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ଅଛି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।